ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋଉଟିଏ କରି ନେଇଯିବି ପାୟଲ, ବୋଉ କରି ନେଇଯିବି।
ବର୍ତ୍ତମାନ ଚାଲ ଅବିନାଶ, ଚେନ୍ନାଇକୁ ଯିବା।
ତାହେଲେ ଯିବା ପାୟଲ, ତାହେଲେ ଯିବା। ବୁଝିଲେ ସୁନନ୍ଦା, ପୁରୋହିତ କହିଛନ୍ତି ଆସନ୍ତା ମାସ 20 ତାରିଖ ଦିନ ବଡ଼ ଶିବ ନବରାତ୍ରି ବୋଲି 20 ତାରିଖ ଦିନ ଆମ ପୁଅ ଅବିନାଶର ବାହାଘର ହବ। ଆଉ ମାତ୍ର ଆମ ହାତରେ ଏଇ 15 ଦିନ ସମୟ ଅଛି।
ଆରେ ଆରେ, ହଁ, ଏ 15 ଦିନ ଭିତରେ ଆମ ଘର ସବୁ କାମଟା ସାରିଦେବାକୁ ପଡିବ। ସମସ୍ତେ ଯାଇନା ଏ ବାହାଘର ନିମନ୍ତ୍ରଣଟା ଜଣେଇଦେବାକୁ ପଡିବ। ଚାଲେ ଚାଲେ ଯିବା, ସମସ୍ତେ ଯାଇ ଏ ବାହାଘର ନିମନ୍ତ୍ରଣଟା ଜଣେଇଦେବାକୁ ପଡିବ।
ସେ ସବୁ ଚାଲ ସୁନନ୍ଦା, ଆଜି ଏ ସମୁଦ୍ରକୁ ଏ ବାହାଘର ବିଷୟରେ ଜଣେଇବାକୁ ପଡିବ। ହଁ ସୁନନ୍ଦା, ଜଣେଇବାକୁ ପଡିବ। ବର୍ତ୍ତମାନ ଚାଲ ସୁନନ୍ଦା, ବର୍ତ୍ତମାନ ଚାଲ ଯିବା। ବୁଝିଲୁ ହନ୍ତରା, ଆମ ସମାଜ ନରେନ୍ଦ୍ର ବାବୁ ଖବର ଦେଇଛନ୍ତି ଆମ ଝିଅ ପାୟଲର ବାହାଘର ତାରିଖ ଠିକ ସାରିଛି, ଆସନ୍ତା ମାସର 20 ତାରିଖ ଦିନ।
ତାହେଲେ ତ ଭଲ କଥା। ବାହାଘର ତାରିଖ ଠିକ ହେଇଛି ମାନେ ଆମକୁ ବି ଯଥାଶୀଘ୍ର ପ୍ରସ୍ତୁତ ହେବାକୁ ପଡିବ ଆଉ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ପଡିବ।
ଚାଲ ହନ୍ତରା, ଆମକୁ ବାହାଘର ପାଇଁ ଜିନିଷ ପତ୍ର ଯୋଗାଡ଼ କରିବାକୁ ପଡିବ, ବନ୍ଧୁ ବାନ୍ଧବକୁ ନିମନ୍ତ୍ରଣ ଦେବାକୁ ପଡିବ। କଣ କାମ ବାକି ରହିଲା ସେସବୁ ଆମକୁ କରିବାକୁ ପଡିବ। ବର୍ତ୍ତମାନ ଯିବା ଚାଲ।
ଏ ଭଗବାନ, ଏବେ ମୁଁ କଣ କରିବି? ବାପା ମା କଥା ହଉଥିଲେ ଏଇ ମାସର 20 ତାରିଖ ଦିନ ମୋର ବାହାଘର ଠିକ ହେଇଛି ବୋଲି। କାହା ସହିତ ଘର ସଂସାର କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ଦୁଇ ଜଣଙ୍କୁ ଭଲ ପାଇ ବହୁତ ବଡ ସମସ୍ୟାରେ ପଡ଼ିଯାଇଛି। କଣ କରିବି, କଣ କରିବି? ନା ଅବିନାଶକୁ ଛାଡି ରହିପାରିବି, ନା ଦୀପକକୁ ଛାଡି ରହିପାରିବି। ମୁଁ ଦୁଇ ଜଣଙ୍କୁ ଭଲ ପାଇ ବହୁତ ବଡ ସମସ୍ୟାରେ ପଡ଼ିଯାଇଛି। ଅବିନାଶ ଅଛି ମୋ ବର୍ତ୍ତମାନ, ଆଉ ଦୀପକ ହଉଛି ମୋ ଅତୀତ। ଆହା, ଦୀପକକୁ ମୁଁ ବହୁତ ଭଲ ପାଏ। ଭାଇ ହେଲେ କଣ ହେଲା, ତାକୁ ହିଁ ମୁଁ ମନ ଦେଇ ସାରିଛି। ଆହା, ତାକୁ ହିଁ ମୁଁ ମନ ଦେଇ ସାରିଛି। ତାକୁ ମୁଁ ମନ ପ୍ରାଣ ଦେଇ ବହୁତ ଭଲ ପାଇ ବସିଛି। ଆହା, ତାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇ ବସିଛି।
ପାୟଲ, ଏ ପାୟଲ, ତମେ ଏଠି ଏକା ଏକା କଣ ଚିନ୍ତା କରୁଛ?
ଆରେ ଦୀପକ,
ବହୁତ ଟେନସନରେ ଥିଲା ପରି ଜଣା ପଡୁଛ। ଆରେ କଣ ହେଇଛି?
ସବୁ ଗଡ଼ବଡ଼ ହେଇଗଲା ଦୀପକ, ସବୁ ଗଡ଼ବଡ଼ ହେଇଗଲା।
ଏ ପାୟଲ, କଣ ହେଇଛି? ଆମ ପ୍ରେମ ବିଷୟରେ କିଏ ଜାଣିନାହାନ୍ତି ତ?
ନା ଦୀପକ, ଆମ ପ୍ରେମ ବିଷୟରେ କିଏ ଜାଣିନାହାନ୍ତି। ହେଲେ ଅବିନାଶ ଆଉ ମୋ ବାହାଘର ଏଇ ମାସର 20 ତାରିଖ ଦିନ ଠିକ ହେଇଛି ବୋଲି ବାପା ମା କଥା ହଉଥିଲେ ଦୀପକ, ବାପା ମା କଥା ହଉଥିଲେ।
ହୋ, ଏଥିପାଇଁ ତୁ ଟେନସନ ହେଇଛୁ। ତୁ ଗୋଟେ କାମ କର ପାୟଲ, ତୁ ଗୋଟେ କାମ କର। ମୁଁ ଯାହା କହିବି ତୁ ତା ମାନିବୁ ତ? ମାନେ ମୋ କଥା ରଖିବୁ ତ?
କୁହ ଦୀପକ, ମୁଁ ତମ କଥା ନିଶ୍ଚୟ ମାନିବି ଆଉ ତମ କଥା ମୁଁ ନିଶ୍ଚୟ ରଖିବି। କୁହ ମତେ କଣ କରିବାକୁ ପଡିବ?
ପାୟଲ, ଆମ ପାଖରେ କେବଳ ଗୋଟିଏ ବାଟ ଅଛି। ଆମେ ଦୁଇ ଜଣ ମିଶି ଚେନ୍ନାଇକୁ ଲୁଚି ଚାଲିଯିବା।
ତମେ ଏ କଣ କହୁଛ ଦୀପକ? ତମେ ଏ କଣ କହୁଛ?
ହଁ ପାୟଲ, ମୁଁ ଯାହା କହୁଛି ଠିକ କହୁଛି। ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଆମେ ଦୁଇ ଜଣ ମିଶି ଚେନ୍ନାଇକୁ ଲୁଚି ଛୁପି ଚାଲିଯିବା। ହଁ ପାୟଲ, ଚାଲିଯିବା।
ତମେ ଠିକ କହୁଛ ଦୀପକ। ଅବିନାଶକୁ ଭୁଲି ଯାଇ ତମ ପ୍ରେମରେ ପଡି ଆଜି ମୁଁ ସବୁ କିଛି ଭୁଲି ଯାଇଛି। ତମ ପାଇଁ ସବୁ ସୀମା ଟପିବାକୁ ମୁଁ ପ୍ରସ୍ତୁତ ଅଛି ଦୀପକ। ତମେ ଯୁଆଡେ ନେଲେ ମୁଁ ତୁମ ହାତ ଧରି ସିଆଡେ ଚାଲି ଆସିବି ଦୀପକ, ଚାଲି ଆସିବି।
ଏ ପାୟଲ, ଏ ପାୟଲ, ମୁଁ ଭାବୁଛି ଏମିତି ପ୍ରେମ ଏ ଦୁନିଆରେ କେବେ ହେଇନଥିବ। I love you, Payal.